ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲାର ପରବର୍ତ୍ତୀ ଦିଗ ସମ୍ପର୍କରେ କରିପାରନ୍ତି ଚର୍ଚ୍ଚା। ଏପଟେ ତାଲାବନ୍ଦ ବୃଦ୍ଧି ସପକ୍ଷରେ କିଛି ରାଜ୍ୟ। ଦିଲ୍ଲୀରେ ଲକଡାଉନ ବଢ଼ାଇବା ନେଇ କେଜରିୱାଲଙ୍କ ପ୍ରସ୍ତାବ। ନଜର କଣ ରହିବ ଓଡ଼ିଶାର ଆଭିମୁଖ୍ୟ। ଯାଜପୁର ପୌରପାଳିକା ସମେତ ଜିଲ୍ଲାର 5ଟି ବ୍ଲକକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଆଜି ଦିନ 12ରୁ 29 ତାରିଖ ସନ୍ଧ୍ୟା 6 ଯାଏଁ ରହିବ ସଟ୍ଡାଉନ କଟକଣା। ସେଭଳି 8 ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଦେଲେ ସରକାର। 6 ଜଣଙ୍କର ରହିଛି କୋଲକାତା ଲିଙ୍କ। କଟକରେ ଦୋକାନ ଖୋଲିବାକୁ ମହାନଗର ନିଗମର ଅନୁମତି। ଦିନ 11ରୁ ସନ୍ଧ୍ୟା 5 ଯାଏଁ ଖୋଲିବ ଉଭୟ ଅତ୍ୟାବଶ୍ୟକୀୟ, ଅଣ ଅତ୍ୟାବଶ୍ୟକୀୟ ଦୋକାନ। ରେଷ୍ଟୁରାଣ୍ଟ, ପାନ, ମଦ, ସାଲୁନ ଓ ସୁନା ଦୋକାନ ରହିବ ବନ୍ଦ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ। କେନ୍ଦ୍ର, ରାଜ୍ୟ ଓ ଜିଲ୍ଲାର ସମନ୍ୱୟ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସହ ସଂଶ୍ଳିଷ୍ଟ ହେଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଓଡ଼ିଶାରେ ଆଉ 3 କରୋନା ପଜିଟିଭ। ସୁନ୍ଦରଗଡ଼ ବିଶ୍ରାରୁ 2 ଜଣ ଓ ରାଉରକେଲାରୁ ଜଣେ ନୂଆ ଆକ୍ରାନ୍ତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 103। ସେପଟେ ଲକଡାଉନ ପରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଗୁଜରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ନବୀନଙ୍କ ଆଲୋଚନା। ଏବଂ ଆଜି ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ମହମ୍ମଦ ରଫିକ। ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱରେ ଥିଲେ ଜଷ୍ଟିସ୍ ରଫିକ। ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ରଙ୍କ ଅବସର ପରେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ତୁଲାଉଛନ୍ତି ଜଷ୍ଟିସ୍ ସଞ୍ଜୁ ପଣ୍ଡା।